ମା, ମୁଁ ତ ଏମିତି ସେମିତି କୌଣସି ହୋଟେଲ ତିଆରି କରୁନି ନା, ଗୋଟେ 7 ଷ୍ଟାର ହୋଟେଲ ତିଆରି କରୁଛି। ଆଉ ତାର ଟେଷ୍ଟ ପୁରା ୟୁନିକ୍ ହବା ଦରକାର ନା। ସେଇଠି ବହୁତ ସାରା ଭଲ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ କମିଂ ୱିକ୍ରେ ତାଙ୍କର ଫାଇନାଲ। ଆସନ୍ତା ୱିକ୍ ସେମାନଙ୍କ ଭିତରୁ କିଏ ବେଷ୍ଟ ସେଇଟା ସିଲେକ୍ଟ ହେଇଯିବ।
ତାମାନେ ତମେ କଣ ଭାବୁଛ ସେ ଝିଅ ଫର୍ଷ୍ଟ ହବ?
ସେ କଥା ତ ଏବେଠୁ କହିହବନି, କାରଣ କୁକିଂ ପାଇଁ ବହୁତ ବ୍ରେନ୍ ଖଟେଇବା ଦରକାର। କିନ୍ତୁ ସେଇ ଝିଅର ମୁଣ୍ଡ ଠିକରେ କାମ କରୁଥିଲା ବେଳେ ମୋତେ କାହିଁ ଆଜି ଲାଗିଲାନି। ଦେଖିବୁ ନାନୀ, ଏବେ ଆମ ହୋଟେଲକୁ ଗୋଟେ ବେଷ୍ଟ ସେଫ୍ ଆସିବ।
ତୋର ବାରମ୍ବାର ସେଠିକି ଯିବା କଣ ଦରକାର ଅଛି? ତୁ ତ ଆଜି ଯାଇଥିଲୁ, ଆଜି ପିଲା ସିଲେକ୍ସନ କରିଦେଇ ଆସିଲୁନି।
ସୋମା, ତତେ ମୁଁ ହଜାର ଥର କହିଛି ନା, କରଣ ଯଦି ଭାବିଚିନ୍ତି କିଛି ନିଷ୍ପତ୍ତି ନେଉଛି ତାହେଲେ ତାକୁ ସେଇ ଲିବର୍ଟି ଦବା ଦରକାର।
ମାମା, ଏବେ ତ ତମ ପୁଅକୁ ମାସକୁ 15 ଦିନ ସେଇଠି ଯିବା ଆସିବା କରିବାକୁ ପଡ଼ିବ, ଆଉ ତମେ ଯଦି ଏବେଠୁ ଏମିତି ହବ ତାହେଲେ ମୁଁ ମୋ ଡ୍ରିମ୍ କେମିତି ଫୁଲଫିଲ୍ କରିବି?
ଦେଖ, ତୁ କଣ ସବୁ କହୁଛୁ, ମୋର ସେସବୁ ଶୁଣିବା କିଛି ଦରକାର ନାହିଁ।
ଓହୋ ମାମା, ସବୁ କିଛି ଠିକ ହେଇଯିବ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ?
ମତେ ସେ ଝିଅ ସାଙ୍ଗରେ ଯାଇ ଦେଖା ହବାକୁ ପଡିବ ଯିଏ କରଣକୁ ଏତେ ଇମ୍ପ୍ରେସ କରିଛି।
ଅଜା ଥାଉ, ମୁଁ ନିଜେ ନେଇକି ପିଇଦେବି।
ପିଇ ଦେବି ନୁହଁ, ପିଇ। ଦେଖ ମା, ତୁ ଖରାରେ ଆସିକି ତୁ ଥକି ପଡ଼ିଲୁଣି, ନେ ପାଣି ଟିକେ ପିଇଦେ। ଆଗ ପାଣି ପିଇଦେ, ଆମେ ପଛରେ କଥା ହବା। ଆଉ ମା କହିଲୁ, ଆଜି ଦିନଟା ତୋର କଲେଜରେ କେମିତି କଟିଲା?
ଅଜା, ଆଜି ନା, ଆଜି ମୁଁ
ଦେଖ ଖୁସି, ତୁ ଯେତେ ଯାହା କହିଲେ ବି ତୋ କଥାକୁ କେହି ବି ବିଶ୍ୱାସ କରିବେନି, ଏମିତିକି ତୋ ଅଜା ବି ତୋ କଥାକୁ ବିଶ୍ୱାସ କରିବେନି।
କ'ଣ ହେଲା ମା? କହୁଥିଲୁ ଅଧାରେ ଅଟକି ଗଲୁ, କଲେଜରେ ଆଜି କ'ଣ ହେଲା?
ଆଜି ବହୁତ ବଢ଼ିଆ ଥିଲା ଅଜା, ଭଲରେ ଭଲରେ କ୍ଲାସ୍ ସାରିଲି। ଆଉ ଆଜି ନା ଆମ କଲେଜରେ ଗୋଟେ କୁକିଂ କମ୍ପିଟିସନ୍ ଥିଲା, ଆଉ କ'ଣ କହିଲ, ମୁଁ ନା ସେଥିରେ ସିଲେକ୍ଟ ବି ହେଇଯାଇଛି।
ହଁ, ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ତୁ ନିଶ୍ଚୟ ସିଲେକ୍ଟ ହବୁ। ଆରେ ଆଜି କ'ଣ, ଦୁନିଆରେ ଯେତେ କମ୍ପିଟିସନ ହେଲେ ବି ମୋ ନାତୁଣୀ ନିଶ୍ଚୟ ସେଥିରେ ସିଲେକ୍ଟ ହବ। ମତେ ତ ଖୁସି ଲାଗୁଛି ମା ଯେ ତୁ ତୋ ସ୍ୱପ୍ନ ପୂରା କରିବା ଦିଗରେ ଆଗକୁ ଯିବା ଆରମ୍ଭ କରିଦେଇଛୁ। ଆଉ ତୁ ପଛକୁ ବୁଲି ଦେଖିବା ଦରକାର ନାହିଁ ମା, ବାସ୍ ଆଗକୁ ଦେଖ, ଆଗେଇ ଚାଲ।
ଅଜା, ସେ କମ୍ପିଟିସନର ଫାଇନାଲ ରାଉଣ୍ଡ ନା ଆସନ୍ତା ସପ୍ତାହରେ ହେବ।
ଠିକ ଅଛି ମା, ଏବେ ତୁ ନିଜକୁ ଏମିତି ଭାବରେ ପ୍ରସ୍ତୁତ କର ଯେମିତି ଫାଇନାଲ ରାଉଣ୍ଡରେ ବି ଫାଷ୍ଟ ହବ। ମାରେ, ତୋ ସ୍ୱପ୍ନ ପୂରା କରିବା ପାଇଁ ଏତେ ଶୀଘ୍ର ତୋତେ ଗୋଟେ ସୁଯୋଗ ମିଳିଯିବ ଏ କଥାଟା ମୁଁ କେବେ ବି ଭାବିନଥିଲି। ଯା ମା, ଫାଇନାଲ ରାଉଣ୍ଡ କମ୍ପିଟିସନ ପାଇଁ ନିଜକୁ ପ୍ରସ୍ତୁତ କର। ଆଉ ତୋ ଅଜାର ଆଶୀର୍ବାଦ ତୋ ଉପରେ ରହିଲା। ମୁଁ କହୁଛି ମା, ତୁ କେବେ ବି ହାରିବୁନି, କେବେ ନୁହଁ।
ଖୁସି, ତୁ ଏତେ ସକାଳୁ ସକାଳୁ?
ରାନୀ, ମୁଁ ନା ତୋ ପାଖକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଇମ୍ପୋର୍ଟାଣ୍ଟ ବି ଆଉ ସିକ୍ରେଟ୍ ବି।
ବହୁତ ଇମ୍ପୋର୍ଟାଣ୍ଟ ଆଉ ସିକ୍ରେଟ ବି, କଣ ହେଇଛି କହ।
ଶୁଣ, କରଣ ମହାପାତ୍ର ଯେ କରଣ ମହାପାତ୍ର ମୋ ଫେଣୀ ନୁହନ୍ତି, ଏ କଥାକୁ ନେଇକିନା ମୁଁ ଏବେ ବି ଡାଉଟ୍ରେ ଅଛି, କିନ୍ତୁ ମୁଁ ସିଓର ଯେ ସିଏ ହିଁ ମୋ ଫେଣୀ। ରାନୀ।
ଖୁସି ତୁ
ଆରେ ମୁଁ କ'ଣ କହିବାକୁ ଚାହୁଁଛି ତ ଆଗ ଶୁଣ। ଦେଖ, ତତେ ଲାଗୁଛି ନା ସେ ମୋ ଫେଣୀ ନୁହନ୍ତି ବୋଲି? ଠିକ୍ ଅଛି, ସେ ପ୍ରକୃତରେ ଫେଣୀ କି ନୁହଁ ସେଟା ଜାଣିବା ପାଇଁ ଆମକୁ କରଣ ମହାପାତ୍ରଙ୍କ ଘରକୁ ଯିବାକୁ ପଡ଼ିବ।
କଣ? କରଣ ମହାପାତ୍ରଙ୍କ ଘରକୁ? ଖୁସି, ତୋ ମୁଣ୍ଡ ଠିକ ଅଛି ତ?
ରାନୀ, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ଦେଖ, ପ୍ରକୃତ ସତ କଥାଟା କ'ଣ ଜାଣିବା ପାଇଁ ଆମକୁ ଏତିକି ତ ରିସ୍କ ନେବାକୁ ହିଁ ପଡ଼ିବ ନା।
କିନ୍ତୁ କରଣ ମହାପାତ୍ରଙ୍କ ଘର କୋଉଠି, ତାଙ୍କ ଆଡ୍ରେସ କଣ, ସେ କଥା ଆମେ କେମିତି ଜାଣିବା?
ଶୁଣ, ତାଙ୍କ ଘର ନା ଭୁବନେଶ୍ୱରରେ, ଆଉ ଆଡ୍ରେସ୍ ର ଦେଖ। ତୁ ଏ କଥା ଭାବୁଛୁ ନା ରାନୀ ଯେ ଆମେ କେମିତି ସେଠିକି ଯିବା?
ଅଜାଙ୍କୁ କ'ଣ କହିବା ବୋଲି। ତୁ ବିଲକୁଲ ବି ସେ ବିଷୟରେ ଚିନ୍ତା କରନା, ମୁଁ ସେ ସବୁର ପ୍ଲାନିଂ କରିସାରିଛି। ମୁଁ ଅଜାଙ୍କୁ କହିଦେବି ଯେ ଆମର ଯେଉଁ କମିଂ ୱିକ୍ରେ କମ୍ପିଟିସନ୍ ଅଛି, ସେଥିପାଇଁ ଆମକୁ 3 ଦିନ ପାଇଁ ଟ୍ରେନିଂରେ ଯିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ଫେଣୀଙ୍କ ବିଷୟରେ ସତଟା ଜାଣିବା ପାଇଁ 3 ଦିନ ଆମ ପାଇଁ ଯଥେଷ୍ଟ ହେବ ନା?
ଖୁସି, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ନା ମୁଁ କୁଆଡ଼େ ଯିବି ନା ତତେ କୁଆଡ଼େ ଯିବାକୁ ଦେବି। ଏଥିରେ ବହୁତ ରିସ୍କ ଅଛି ଖୁସି। ତୁ ପାଗେଳି ହେଇଗଲୁଣି କି? ମୁଁ ଏସବୁ ସତ କଥା ତୋ ଅଜାକୁ ଜଣେଇଦେବି।
ରାନୀ ଦେଖ, ତୁ ଅଜାଙ୍କୁ ଏ ବିଷୟରେ କିଛି ବି କହିବୁନି। ଯଦି କହିବୁ ନା ତାହେଲେ
ତାହେଲେ
ଆମ ଫ୍ରେଣ୍ଡସିପ୍ ଏଇଠି ବନ୍ଦ। ମୁଁ ଆଉ ତୋ ସହିତ କେବେ ବି କଥା ହେବିନି।
ଆରେ ଖୁସି, ଏ ସାମାନ୍ୟ କଥା ପାଇଁ ତୁ ଫ୍ରେଣ୍ଡସିପ୍ ବନ୍ଦ କରିଦେବା କଥା କହୁଛୁ? ତୁ କଥା ହବୁନି ମୋ ସାଙ୍ଗରେ?
ରାନୀ, ଏଇଟା ତୋ ପାଇଁ ସାମାନ୍ୟ କଥା ହେଇଥାଇପାରେ, ମୋ ପାଇଁ ନୁହଁ। ଏଇଟା ମୋ ଜୀବନ ମରଣର କଥା। ଏଇ କିଛି ଦିନ ତଳେ ମୋ ସହିତ କ'ଣ କ'ଣ ସବୁ ହେଇଗଲା ତୁ ନିଜେ ସେ ବିଷୟରେ ଜାଣିଛୁ ନା? ମୋ ଫେଣୀ ବଞ୍ଚିଥାଉ ଥାଉ ମୁଁ ସମସ୍ତଙ୍କ ଆଗରେ ଗୋଟେ ବିଧବା ଭଳିଆ ଜୀବନ କାଟୁଛି। ତତେ ଏଗୁଡ଼ା ଦେଖିକି ଭଲ ଲାଗୁଛି କହ? ଦେଖ ରାନୀ, ଯଦି ଥରେ ପ୍ରମାଣିତ ହେଇଗଲା ନା ଯେ କରଣ ମହାପାତ୍ର ହିଁ ମୋ ଫେଣୀ, ତାହେଲେ ଭାବିଲୁ ମୋ ଜୀବନଟା ସୁଧୁରି ଯିବ ନା ନାଇଁ? ଦେଖ ରାନୀ, ତୁ ଯେତେବେଳେ ବି ବିପଦରେ ପଡୁଛୁ ମୁଁ ତୋତେ ସାହାଯ୍ୟ କରିଛି, ଆଉ ଆଜି ଯେତେବେଳେ ମୁଁ ବିପଦରେ ପଡ଼ିଛି ତୁ ମୋ ଫେରି ନେଉଛୁ। ଆଉ ତୁ ଯଦି ମୋତେ ସାହାଯ୍ୟ କରିପାରିବୁନି ତାହେଲେ ଏମିତି ସାଙ୍ଗ ରହିକି ଲାଭ କ'ଣ? ଦେଖ, ତୁ ମୋ ସାଙ୍ଗରେ ଯା କି ନ ଯା, ମୁଁ ତ ଯେମିତି ହେଲେ ବି ଯିବି। ତାପରେ ମୋ
ଆକ୍ଚୁଆଲି ମୋର ଗୋଟେ ଆସାଇନମେଣ୍ଟ ପାଇଁ ଜଣେ ଡିଜାଇନରଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି। ତମେ ଗଲାବେଳେ ମୋତେ ରାସ୍ତାରେ ଡ୍ରପ୍ କରିଦେବ।
ତତେ ଆଉ ଜଣକୁ ମର୍ଡର କରିବାକୁ ପଡିବ। ମର୍ଡର?
କାହାକୁ?
କରଣକୁ। ମତେ ଆଲିଆକୁ ଅଟକେଇବାକୁ ପଡିବ।
ଚାଲ କର ଯିବା।
ଆଲିଆ ସେ ତାର ଏକା ଅଫିସ ଯାଉ, ମୋର ତୋ ପାଖରେ କାମ ଅଛି।
ମୋ ପାଖରେ କାମ ଅଛି? ହେଲେ କ'ଣ କାମ ଅଛି?
ଆଲିଆ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ କହୁଥିଲା ତାର କ'ଣ ତୋ ପାଖରେ କାମ ଅଛି।
ବାବା, ସେସବୁ ବିଷୟରେ ମୁଁ ଆସିଲେ ବି ଆମେ କଥା ହେଇପାରିବା।
ନାଇଁ ନାଇଁ, ମୋ ସାଙ୍ଗ ମୋତେ ବହୁତ ଥର କହିଲାଣି, ମୁଁ ଭୁଲି ଯାଇଥିଲି। ଆଜି ମନେ ପଡ଼ିଛି ଯେତେବେଳେ ସେ କାମଟା ସାରିଦେବା ଦରକାର। ତୁ ଯେଉଁ ଡିଜାଇନର ପାଖକୁ ଯିବାକୁ କହୁଥିଲୁ, ମୁଁ ତ ନେଇ ଛାଡ଼ି ଦେଇ ଆସିବି।
କିନ୍ତୁ ବାବା।
ଆଲିଆ, ବାବାଙ୍କ କଥା ବେଳେବେଳେ ଶୁଣିବା ଦରକାର।
ଠିକ ଅଛି, ତମେ ତାହେଲେ ଯାଅ କରଣ।
Okay, bye.
Bye.
ତମେ ଫେରି ଆସିଛ, ତମେ ସତରେ ଫେରି ଆସିଛ ଫେଣି।
କିନ୍ତୁ ମୁଁ ଫେଣି ନୁହେଁ।
ତ ତମେ ଏମିତି ବାରମ୍ବାର କାହିଁକି କହୁଛ ଯେ ମୁଁ ଫେଣି ନୁହଁ, ମୁଁ ଫେଣି ନୁହଁ? ତମେ ହିଁ ତ ମୋ ଫେଣି।
ଫେଣି, ଭଗବାନ କରନ୍ତୁ ଯେମିତି ଏଥର କଲେଜରେ ଫାଇନାଲ ରାଉଣ୍ଡରେ ଗଲା ବେଳକୁ ସେ ଝିଅ ମୋତେ ଆଉଥରେ ଫେଣି ନ ଡାକୁ।
କରଣ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏମିତି କୁଆଡ଼େ ଯାଇଛନ୍ତି ଯେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି? କ'ଣ କରିବି, କାହାକୁ ପଚାରିବି? ସିଏ ଆଉ ମିଟିଂ ଫିଟିଂରେ ପଶି ଯାଇନାହାନ୍ତି ତ? ଯାଏ କନଫରେନ୍ସ ରୁମ୍ରେ ଯାଇକି ଦେଖେ। ହଁ, କନଫରେନ୍ସ ରୁମ୍ରେ ଲାଇଟ୍ ତ ଲାଗିଛି, ତାମାନେ କରଣ ଏଇଠି ଥିବେ ନିଶ୍ଚୟ।
ଆଲିଆ, ତୁ?
ହଁ ବାବା, ମୁଁ। କରଣ ତ ନାହାନ୍ତି। ତମେ ତୁଷାର ଅଙ୍କଲ କି କରଣକୁ ଛାଡ଼ିକି କ'ଣ ମିଟିଂ କରୁଛ ଏଠି?
Gentleman, excuse me. Alia, actually ଏମାନଙ୍କର ମିଟିଂ କରଣ ସହିତ ହେବାର ଥିଲା, ସେ ତ ଏପର୍ଯ୍ୟନ୍ତ ଆସିନି। ଆଉ ଇନଭେଷ୍ଟର ମାନେ ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ତା ଛଡ଼ା ତୁଷାର ସାର୍ଙ୍କୁ ଡାକିଲେ ଲାଷ୍ଟ ମୋମେଣ୍ଟରେ ସିଏ ବି ଆସିବେନି। ତେଣୁ ବାଧ୍ୟ ହେଇ ମୁଁ ଏମାନଙ୍କ ସହିତ ମିଟିଂ ଷ୍ଟାର୍ଟ କରିଦେଲି।
ତମେ କରଣଙ୍କ ସହିତ ଏ ବିଷୟରେ କଥା ହେଇଥିଲ? ମୁଁ କରଣକୁ ବହୁତ ଫୋନ୍ କଲି, ହେଲେ ସେ ମୋ ଫୋନ୍ ରିସିଭ୍ କଲେନି।
ଆଲିଆ, କରଣ ବୋଧେ କିଛି କାମରେ ବ୍ୟସ୍ତ ଥିବ। ଆଲିଆ, ଏସବୁରୁ ତୋତେ କ'ଣ ମିଳିବ? ମୁଁ ତୋତେ କହିଥିଲି ନା ତୁ ଏସବୁରୁ ଦୂରେଇ ରହିବୁ, ଅଫିସକୁ ଆସିବୁନି ବୋଲି। ଯା, ଏବେ ଘରକୁ ଯା, ଯା। ଏ ରଣାଟା ଏପର୍ଯ୍ୟନ୍ତ କ'ଣ କରୁଛି କେଜାଣି? କରଣକୁ ଶେଷ କଲା କି ନାହିଁ କିଛି ଖବର ବି ତ ଦଉନି।
ବହୁତ ହେଇଗଲା ଏ ମାରପିଟ, ତତେ ଏବେ ଶେଷ କରିବାକୁ ପଡିବ।
ଖୁସି, ତୋ କଥାରେ ପଡ଼ି ସିନା ମୁଁ ଏଠିକି ଚାଲି ଆସିଲି ବେଶ ବଦଳେଇକି, ମୋତେ ଆଜି ଭାରି ନର୍ଭସ୍ ଲାଗିଲାଣି।
ଆଉ ତୁ ସେ ଟେନସନ୍ ମତ ଲୋ। ଏତେ କାହିଁ ଟେନସନ୍ ହଉଛୁ କହିଲୁ ରାନୀ? ମୁଁ ଅଛି ନା ତୋ ପାଖରେ, କିଛି ବି ହବନି।
ଏବେ କ'ଣ କରିବା?
ଭିତରକୁ ଯିବା ଚାଲ।
ଖୁସି, ମୋତେ ବହୁତ ଡର ଲାଗୁଛି। ତୋର ଏ ପ୍ଲାନ୍ ଯଦି ଫେଲ୍ ମାରିଯାଏ ଆଉ ଆମେ ଯଦି ଏଠି ଧରା ପଡ଼ିଯିବା, ତାହେଲେ ଏମାନଙ୍କୁ ଖୁବ୍ ପିଟିବେ।
ଧେତ୍ତେରିକି, ବାରମ୍ବାର ସେ ଗୋଟେ କଥା କାହିଁ କହୁଛୁ କହିଲୁ? ତତେ ଯିବାର ନାହିଁ ତ ତୁ ଯା, ମୁଁ କିନ୍ତୁ ଯେମିତି ହେଲେ ବି ଭିତରକୁ ଯିବି। ଫେଣିଙ୍କର ସତଟା ନ ଜାଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି ରାନୀ।
ରହ ରହ ରହ, ମୋତେ ଛାଡ଼ିକି ଏକା କୁଆଡ଼େ ଯାଉଛୁ ତୁ? ଏତେ ବାଟ ଆସିଲାଣି ଯେତେବେଳେ କ'ଣ ଆଉ ଟିକେ ବାଟ ଯାଇପାରିବିନି? ଯେତେ ଯାହା ବି ହେଲେ ଫ୍ରେଣ୍ଡସିପ୍ ତ ତୋଲିବାକୁ ପଡ଼ିବ ନା।
ମୁଁ ଜାଣିଥିଲି ତୁ ଏମିତି କହିବୁ। ଚାଲ ଏବେ ଗୋଟେ କାମ କରିବା, ଆମେ ନା କିଛି ଗୋଟେ କାମ ଖୋଜିବା ବାହାନାରେ ୟାଙ୍କ ଘର ଭିତରକୁ ପଶିବା, ହେଲା? ତାପରେ ଆଗକୁ ଯାହା ହବ ଦେଖିବା, ଟେନସନ୍ ନାହିଁ।
ହଁ ହଁ, ନିଜେ ତ ମାରିବୁ, ତା ସାଙ୍ଗରେ ମୋତେ ବି ମାରିବୁ। ଚାଲ। ମଲା ମଣିଷ।
କିଏ ତମେମାନେ? ସେତେବେଳେ ଗେଟ୍ ପାଖରେ ଠିଆ ହେଇ କ'ଣ ଫୁସଫାସ ଚଲେଇଛ? କ'ଣ ହେଲା? ଚୁପ୍ କାହିଁ ରହିଲ? କୁହ, ତମେ କିଏ, କୋଉଠିକି ଆସିଛ?
हम ओ पाजी, हम इधर काम करने वास्ते आए हैं। हम क्या चोर चोर लग रहे हैं तुमको? ऐसे इधर रोक दिया?
ଓ, ତମେ ତାହେଲେ ପେଟ ପୂଜା କ୍ୟାଟରିଂର କୁକ୍?
ପେଟ ପୂଜା କ୍ୟାଟରିଂର କୁକ୍?
हाँ जी, हाँ जी, पेट पूजा से आए हम।
ଠିକ ଅଛି, ଠିକ ଅଛି। ଆଉ ସେଇ କଥା ସେତିକି ବେଳେ କହୁନା। ଯାଅ, ଭିତରକୁ ଯାଅ, ଭିତରେ ତମକୁ ସବୁ ଅପେକ୍ଷା କରିକି ଅଛନ୍ତି।
जी जी। ओ कहा है ना जी, हम जब मसाला तैयारी करता है ना तब ना हम बल्ले बल्ले बोल के करता है जी, इसीलिए उसका नाम बल्ले बल्ले है जी।
କିନ୍ତୁ ଏଥିରେ କଣ ହେଇଥାଏ?
क्या मैडम जी आप भी ना, देखो अब आपके हस्बैंड के साथ आपका ये क्यों होता है, हम पूछेंगे तो आप बताओगे क्या?
क्यों नहीं बताऊंगी। ଆମ ସ୍ୱାମୀ ସ୍ତ୍ରୀଙ୍କର ଇଏ ଖାଇଲା ଠାରୁ ଶାଢୀ କିଣିବା ପର୍ଯ୍ୟନ୍ତ ସବୁବେଳେ ଝଗଡ଼ା।
ଓହୋ ଆଣ୍ଟି, ଏସବୁ ଆଲୋଚନା କରିକି ତାଙ୍କ ସହିତ କଥା କ'ଣ ପାଇଁ ବଢ଼ଉଛ?
एक्चुअली मैडम जी देखो जी, आप ना अपना झगड़ा शेयर कर सकते जी, पर्सनल मैटर है ना जी, पर ये हमारा बिजनेस है ना, बिजनेस सीक्रेट पैसों के मामले में शेयर नहीं कर सकते जी हम लोग।
ଆପଣ ଏକଦମ ଠିକ କଥା କହୁଛନ୍ତି। ବିଜନେସ୍ ସିକ୍ରେଟ୍ କାହା ସହିତ ଅତି ସହଜରେ କେହି ସେୟାର କରନ୍ତିନି। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଟେଷ୍ଟକୁ ନେଇକି କରଣ ବହୁତ ଷ୍ଟ୍ରିକ୍ଟ।
ओ बिजी आप टेंशन ना लो जी, खाना एकदम टेस्टी लगेगा जी, बढ़िया बढ़िया, ओ का गारंटी हम देते जी।
ପାର୍ଟିକୁ ଏକ୍ଜାକ୍ଟ କେତେ ଲୋକ ଆସିବେ ଏହାର କିଛି ମାନେ ନାହିଁ, ତ ଆପଣଙ୍କୁ ଯେଉଁ ଲିଷ୍ଟ ଦିଆଯିବ ତାଠୁ ଅଧିକ ବି ଲୋକ ଆସିପାରନ୍ତି, ସେତେବେଳେ ଆପଣ ମ୍ୟାନେଜ କରିପାରିବେ ତ?
तुसी बहुत टेंशन ना लो दीदी जी, हम ना एक्स्ट्रा ग्रेवी बना के रख देंगे जी। अगर पनीर खत्म हो गया ना जी तो उसमें पनीर डाल देंगे तो पनीर हो गया जी, और सब्जी खत्म हो गया ना जी तो उसमें सब्जी डाल देंगे तो सब्जी बन गया जी। तुसी टेंशन ना लो जी, एडजस्ट करने का ना सब तरीका हमें मालूम है जी।
ହଉ ଠିକ ଅଛି।
ଦେଖ, ପଞ୍ଜାବୀ ଫୁଡ ପାଇଁ ତ ଆମମାନେ ଅର୍ଡର କରିଛୁ, କିନ୍ତୁ ତା ସହିତ ଓଡ଼ିଆ ଫୁଡ ବି ଦରକାର, କାରଣ ଆମ ଘରର କିଛି ଗେଷ୍ଟ କେବଳ ଓଡ଼ିଆ ଫୁଡ ହିଁ ଖାଇବେ। ସେଇଥିପାଇଁ ଓଡ଼ିଆ ଫୁଡ ଆଉ ପଞ୍ଜାବୀ ଫୁଡ ଦିଟା ଯାକ ମ୍ୟାନେଜ କରିବାକୁ ପଡ଼ିବ ତମମାନଙ୍କୁ।
वो सब आप टेंशन मत लो मैडम जी, हम ना बटर ग्रेवी वो अलग से बना के रख देंगे जी। पंजाबी को लिए उसमें चिकन डाल देंगे तो वो बटर चिकन हो जाएगा जी, और उड़िया के लिए सेतिरे चिंगड़ी डाल देंगे तो वो चिंगड़ी बटर चिंगड़ी हो जाएगा जी। आप टेंशन मत लो, पंजाबी और उड़िया खाइबारे उतना फर्क नहीं है जी, लोगों को पता नहीं चलेगा, बल्ले बल्ले लगेगा जी, लोग खाकर ना एकदम बल्ले बल्ले हो जाएंगे जी, है ना फुलबारी जी?
बल्ले बल्ले सरदार जी, एकदम बल्ले बल्ले।
हाँ जी।
କରଣ, ଆଖି ଖୋଲ, ଚାଲ ଚାଲ ଯିବା ଚାଲ। ଶଙ୍କର,
ତୁଷାର ମହାପାତ୍ର ସେ ସେଠି କ'ଣ କରୁଛି?
ଶଙ୍କର, କରଣର ଅବସ୍ଥା ବହୁତ ସିରିୟସ, ତା ମୁଣ୍ଡରେ ବହୁତ ମାଡ଼ ହେଇଛି, ବହୁତ ଆଘାତ ହେଇଛି ହାତ ଗୋଡ଼। କେଜାଣି ତା ପଛରେ କିଏ ଏମିତି ଶତ୍ରୁତା କରୁଛି, କିଏ ତା ପଛରେ ଏମିତି ଲାଗିଯାଇଛି, କିଛି ଜାଣିପାରୁନି। ଶୁଣ, ମୁଁ ତାକୁ ସିଟି ହସ୍ପିଟାଲ ନେଇଯାଉଛି, ତୁ ସେଇଠି ପହଞ୍ଚିବୁ।
ସାର୍, ଆପଣ ଶୀଘ୍ର ନେଇଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ।
ସେ କରଣକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ସେ କରଣକୁ।
ओए सरदार जी, क्या हुआ? କୋଉ ଚିନ୍ତାରେ दोनों ପଡ଼ି ଯାଇଛ?
ना ना मैडम जी, कोई चिंता विंता ना है। हम तो बस ये मेनू के बारे में ही बातचीत कर रहे थे, उसी के बारे में ही सोच रहे थे जी।
देखिए सरदार जी, खराब मत भावना। हाँ, କଥା क्या है कि घर का तो जो परिस्थिति ଦେଖୁଛନ୍ତି, ସେଇଥିପାଇଁ ଭାବୁଥିଲୁ ପାର୍ଟି ବାଟି ଆଉ କିଛି କରିବୁନି। ନାଇଁ, କରିବୁ କରିବୁ, କିନ୍ତୁ ଦିନେ 2 ଦିନ 3 ଦିନ ପରେ ଭାବୁଛୁ କରିବୁ ତ।
ନିଅ, ତମେ ଦି ଜଣ ଏତେ ଦୂର ଜାଗାରୁ ଆମ ଘରକୁ ଆସିଛ, ଏଇଟା ହଉଛି ତମର ଫିସ୍।
ଏବେ ତାହେଲେ କ'ଣ ହବ? ଯଦି ଏମାନେ ଆମକୁ ଏ ଘରୁ ବାହାର କରିଦେବେ ତାହେଲେ କରଣ ମହାପାତ୍ର ଫେଣି କି ନାହିଁ ମୁଁ ତ ସେ କଥା ଜାଣିପାରିବିନି। ନାଇଁ ନାଇଁ, କିଛି ତ ଗୋଟେ ବାହାନା କରିବାକୁ ପଡ଼ିବ।
ଆରେ ନିଅ ଏ ଟଙ୍କା, ତମେ ଏତେ ବାଟରୁ ଆସିଛ ମାନେ ଆମେ ତମମାନଙ୍କୁ ଖାଲି ହାତରେ ଫେରେଇ ଦବୁନି। ଏବେ ତମମାନେ
नहीं जी बीजी, आप वो पैसा रखो जी, हम पैसा वैसा नहीं लेंगे जी, हम इधर से कहीं नहीं जाएंगे, इधर ही रहेंगे।
ଇଏ ତମମାନେ କଣ କହୁଛ? କୁଆଡେ ନେଇ ଯାଓଗେ ମାନେ?
क्या बात है ना मैडम जी, सरदार जी ये बोल रहे हैं कि हम ना इतने दूर पुरी से आए हैं, अगर हम रोज जाना आना करेंगे ना तो ज्यादा पैसा खर्च होगा।
हाँ जी बीजी, देखो जी, हमारा काम क्या है जी, खाना बनाना जी, और हम बिना कुछ काम के इधर से चला जाएगा तो अच्छा नहीं लगेगा ना जी। और हमारा जो मालिक है ना जी, वो भी बहुत ज़्यादा डांटेगा जी। आप अभी बोले ना जी, 2-3 दिन बाद पार्टी तो होगा ही, तो हम तब तक इधर ही रुक जाते हैं। हाँ जी, और ख़त्म होने के बाद आप पैसा दे देना, हम जी लेके चले जाएंगे जी। ठीक है ना फुलवारी जी?
हाँ हाँ, बिल्कुल ठीक है सरदार जी।
ଠିକ ଅଛି, ତମମାନେ ଯଦି ପାର୍ଟି ପର୍ଯ୍ୟନ୍ତ ଆମ ଘରେ ରହିବା ପାଇଁ ଚାହୁଁଛ ତାହେଲେ ଆମର କୌଣସି ଆପତ୍ତି ନାହିଁ, ତମମାନେ ରହିପାରିବ, ଆମ ସର୍ଭେଣ୍ଟ ରୁମ୍ରେ ରହିଯିବ।
ଆଚ୍ଛା ଠିକ ଅଛି ମାଉସୀ।
ନିଅ। ଆରେ କଣ ହେଲା?
हाँ जी, नहीं नहीं, कुछ नहीं जी, कुछ नहीं जी, दीजिए। अच्छा, आपकी तबीयत अब कैसी?
ଇଏ କିଏ?
ये रानी, रानी है जी, रानी फुलवारी सडा बीबी। अच्छा, अब आपकी तबीयत कैसी है जी? चंगा ना सब?
ହଁ, ଏବେ ଟିକେ ଭଲ ଲାଗୁଛି। ଆରେ ଇଏ ତମକୁ ଏମିତି ବାର ବାର ଟାଣୁଛନ୍ତି କଣ ପାଇଁ?
अब क्या बताएं आपको सर जी, हमारी जो बीबी है ना जी, हमसे कुछ ज्यादा ही प्यार करती है जी, हमें छोड़कर नहीं रह पाती। अब जाना तो पड़ेगा जी। ठीक है जी, हम आते हैं जी सर जी।
ରୁହ,
हाँ हाँ जी, क्या क्या हुआ जी दसो?
ଆପଣଙ୍କର ସ୍ୱର ପୁଅ ପିଲାଙ୍କ ସ୍ୱର ଭଳି ତ ଲାଗୁନି।
खुशी,
ଯୋଉ କଥାର ଡର ଥିଲା ସେଇ କଥା ଏବେ ହେବାକୁ ଯାଉଛି। ଦେଖ, ସେପଟୁ ଦି ଜଣ ସର୍ଦ୍ଦାର ଆସୁଛନ୍ତି। ଏମାନେ ନିଶ୍ଚୟ ସେ ପେଟ ପୂଜା କ୍ୟାଟରିଂର କୁକ୍ ହେଇଥିବେ। ଏମାନେ ଯଦି ଏଠି ଆସି ପହଞ୍ଚିଯିବେ, ଆମ ଅବସ୍ଥା ଶେଷ। ଏଠିରୁ ଗୋଟେ ବି ମାଡ଼ ତଳେ ପଡ଼ିବନି।
बानी, तू जमा चिंता करना, हम है ना। और जो बोले सो निहाल जी, सत श्री अकाल जी, बाजी सत श्री अकाल। तुसी भीतर को किधर जा रहे हो जी?
हम लोग तो यहाँ कैटरिंग के लिए आए हैं, लेकिन आप लोग कौन हैं?
हम जी, हम भी कैटरिंग के लिए आए थे जी, पर अब इधर हम नहीं रुकेंगे।
अरे सरदार जी, ये लोग ना बड़ा बड़ा बिल्डिंग, गाड़ी घोड़ा करचंदी, लेकिन ये लोग ना बहुत कंजूस है, थोड़ा भी पैसा नहीं निकालते हैं।
छे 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 छे। हाँ जी सरदार जी, अब देखो जी, काम नहीं मिला ना जी तो ऐसे फुटपाथ में सो जाएंगे जी, पर इधर काम करने नहीं आएंगे जी, नहीं कभी नहीं।
लेकिन तुम दोनों का हुआ क्या है?
हम जी पूछो जी मत सरदार जी, हम लोगों को ना ये लोग बुलाए थे काम करने वास्ते, और इतना काम करवाया, इतना काम करवाया, औंटा पीठी में दर्द हो गया जी, पूछो जी मत। और बाद में क्या बोलते हैं जानते हो?
क्या बोले?
बोलते हैं कि हमारा काम बिल्कुल भी अच्छा नहीं है जी, एक भी पैसा नहीं देंगे बोले, पता है?
वो लोग इतना छोट लोग हैं।
और नहीं तो क्या। अब देखो बाजी, लोग खाना खाएंगे और ये लोग ना 5 दिन तोड़र पोकड़ा को भी देते हैं जी, और जो चावल पूछो ही मत, और दाल, ऐसे में खाने का टेस्ट किधर से आएगा जी, बताओ।
अरे वो सरदार जी, ये लोग ना मार्केट से सस्ते सस्ते मसले लाके देते हैं और आइटम खराब हुआ ना तो दोष भी हमारा, और बोलने से वो लोग हमसे झगड़ा करते हैं। मैं तो कहती हूँ सरदार जी, ये लोग ना बहुत ही बुरे इंसान हैं।
और उतना नहीं सरदार जी, आपको पता है ये लोग ना पैसा दे के गुंडा रखे हैं जी।
ओ भगवान, काम करेंगे बिना पैसों से और मार खाएंगे गुंडों से।
सरदार जी, जो लोग गुंडे से मार नहीं खाते ना, ये लोग ना पुलिस बुलवा के जेल भेज देते हैं। मैं तो कहती हूँ बहुत बुरे इंसान है जी, तुसी मत जाओ अंदर, मत जाओ।
हाँ जी।
ओए बल्लू, यहाँ से चलो, वरना वो लोग हमारा हुलिया चेंज कर देंगे। चलो चलो चलो।
ସୁଷମା, ମୋର ଗୋଟେ ସାଙ୍ଗ ଆସୁଛନ୍ତି ଘରକୁ, ହେଲା? ତାଙ୍କ ପାଇଁ ଟିକେ ଚା ଆଉ ଟିକେ ସ୍ନାକ୍ସ ତିଆରି କରିଦେଲ ଯା।
ଗୋଟେ ସାଙ୍ଗ କାହିଁକି, ଆଉ 4-5 ଜଣଙ୍କୁ ଡାକି ଆଣିଲଣି। ମୁଁ ତ ଏ ଘରେ ଚାକରାଣୀ ଅଛି ନା, ଖଟି ଖଟି ମୁଁ ହିଁ ମରିବି, ସବୁ କାମ ମୋରି ଉପରେ ଲଦି ଦିଅ ଆଣିକି। ଶୁଣ, ମୁଁ ଚାହା କିଛି ବନେଇ ପାରିବିନି। ବାହା ହେଇକି ଘରକୁ ଆସିଲେ କଣ ଖଟି ଖଟି ମରିବା ପାଇଁ?
ଶୁଣ, ସେ ବାଜେ କଥା ଗୁଡ଼ା ବନ୍ଦ କର। ତମର ଇଚ୍ଛା ପାଉଛି ଯଦି ଚା କପେ କରିବ କରିବ, ନହେଲେ ନାହିଁ ପାଟିତୁଣ୍ଡ ନ କରି ଚୁପଚାପ ବସ। ମୋ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ତାଙ୍କୁ କପେ ଚା ଦେବା ପାଇଁ ଏତେ କଥା କ'ଣ କହୁଛ? ହଁ, ଗୋଟେ କଥା ଚିନ୍ତା କଲ, ତମେ ଯେବେଠୁ ଏ ଘରକୁ ବାହା ହେଇକି ଆସିଲଣି, ଏ ଘର ତ ସବୁ ତ କାମ ଖୁସି କରୁଛି, ତାର ତ ପୁଣି ଗୋଟେ ଜୀବନ ଅଛି ନା ନାହିଁ? ଆଉ ସବୁ କାମ କଲାବେଳକୁ ତାକୁ ହାଲିଆ ଲାଗୁନଥିବ? ଶୁଣ, ତମେ ଆଉ ଟେନସନ୍ ନିଅନି, ମୋ ସାଙ୍ଗକୁ ମୁଁ ବାହାରେ ଚା ପିଆଇକି ଛାଡ଼ିଦେବି, ହେଲା?
ହଁ, ଯାଅ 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 ଯାଅ। ଚାଲି ଆସିଲେ ଖୁସି ପାଇଁ ଓକିଲାତି କରିବାକୁ, ଓକିଲାତି କରିବାକୁ ଚାଲି ଆସିଲେ ଏଠି। ଆରେ ଗୋଟେ ଝିଅ ରହୁଛି ଘରେ, ଖାଇ ପିଇ ଟିକେ କାମ କରିଦେଲା, କଣଟା ଅସୁବିଧା ହେଇଗଲା? ନା, ମୁଁ ସବୁ କାମ କରିବି, ମୁଁ ଖଟି ଖଟି ମରିବି। ଆସୁ ସେ ଖୁସି ଆସୁ, ତା ଉପରେ ଯଦି ସବୁ ରାଗ ମୁଁ ନ ସୁଝେଇଛି ତାହେଲେ ମୋ ନାଁ ବି ସୁଷମା।
ଖୁସି ତ କହୁଥିଲା ସେ ଟ୍ରେନିଂକି ଯାଇଛି, ତାମାନେ ଇଏ କ'ଣ ଖୁସିର ଟିଚର ସେଫ୍? ଏ ଖୁସିଟା ବି କୁଆଡ଼େ ଗଲା କେଜାଣି? ତା ସାଙ୍ଗରେ ପଦେ କଥା ହଉନି ବୋଲି ମନଟା ଜମା ଭଲ ଲାଗୁନି। ଦେଖିବା ଆଉ ଥରେ ଲଗାଏ।
ହଁ ଯା କୁହ।
ଆରେ ମା, ଏଇ ଟିକେ ଆଗରୁ କିଏ ଫୋନ୍ ଧରିଥିଲା କି? ପଞ୍ଜାବୀ ମିଶା ଓଡ଼ିଆ ଭାଷାରେ କହିଲା ଯେ ମୁଁ ଝିଅ ସାଙ୍ଗରେ ପଛରେ କଥାବାର୍ତ୍ତା କରେଇଦେବି। କିଏ ସିଏ?
ଅଜା ବୋଧେ କ୍ରସ୍ କନେକ୍ସନ୍ ହେଇଯାଇଥିବ, ବେଳେବେଳେ ସେମିତି ହୁଏନି କି ନେଟୱାର୍କ ପ୍ରୋବ୍ଲେମ୍ ଥିଲେ ଭୁଲଭାଲ ଜାଗାରେ ଲାଗିଯାଏ।
ହଁ, ହେଲା ହେଲା ହେଲା, ଛାଡ଼ ସେ କଥା। ମତେ ଆଗ କହିଲୁ ତୁ ସେଠି କେମିତି ଅଛୁ?
ମୁଁ ଏକଦମ ଠିକ୍ ଅଛି ଅଜା,
ଆଉ ଟ୍ରେନିଂ ବି ବହୁତ ବଢ଼ିଆ ସେ ଚାଲିଛି। ବାସ୍ ଟ୍ରେନିଂଟା ସରିଯାଉ, ମୁଁ ସିଧା ଯାଇକି ଘରେ ହାଜିର ହେଇଯିବି।
ହଉ ଠିକ୍ ଅଛି ରେ ମା, ତୋ ମୁହଁରୁ ପଦେ ଖାଲି କଥା ଶୁଣିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଲଗେଇଦେଲି। ମୁଁ ରଖୁଛି ମା।
ହଁ ଯା, ହଁ।
ହଁ।
ଓହୋ, ବଞ୍ଚିଗଲା ମଣିଷ। ମୋତେ କ୍ଷମା କରିଦେବ ଅଜା, ମୁଁ ଏଠି ଫେଣୀଙ୍କ ବିଷୟରେ ଖବର ନେବାକୁ ଆସିଛି ବୋଲି ତମକୁ କହିପାରିବିନି, ସେଥିପାଇଁ ବାଧ୍ୟ ହେଇକି ମୋତେ ମିଛ କହିବାକୁ ପଡ଼ିଲା। ହେ ଭଗବାନ, ଇଏ ଆଉ ଆମ କଥା ସବୁ ଶୁଣି ଦେଇନାହାନ୍ତି ତ? क्या क्या हुआ जी मैडम जी, ऐसे क्यों आंखें फाड़ फाड़ के देख रहे हो जी?
ଆଉ ତମେ ଯଦି ଦି ଜଣ ଯାକ ମତେ ଏମିତି ଆଗରେ ଛିଡା ହେଇକି ଅନେଇବ, ତମକୁ ନ ଅନେଇକି ମୁଁ କଣଟା କରିବି?
जी जी जी, जाइए जी, आप ही का घर है जी, जी जी जाइए जी। ओहो,
ମୁଁ କରଣଙ୍କ ହୃଦୟ ଯେମିତି ବି ହେଲେ ଜିତିବାକୁ ଚାହେଁ। ପ୍ଲିଜ ମତେ ଟିକେ ସୁପ୍ ତିଆରି କରିବା ଶିଖେଇ ଦିଅ ନା ପ୍ଲିଜ।
हाँ हाँ जी जरूर जी, आई आई।
ଏତେ ସାରା କାମ କରିବାକୁ ପଡିବ ଗୋଟେ ସୁପ୍ ତିଆରି କରିବା ପାଇଁ, ମୋ ଦ୍ୱାରା ଏସବୁ ହବନି।
ठीक है जी, किसी कथा नहीं जी, आप टेंशन न नियंतु, अपन जानते जी, हम सूप बने देंगे जी, बना लेंगे हम।
ରିଏଲି? ତମେ ତାହେଲେ ସୁପ୍ ତିଆରି କରିକି ରଖିଥିବ ଆଉ ମୁଁ କିଛି ସମୟ ପରେ ଆସିକି ନେଇଯିବି। ୟାକୁ ପିଇଲା ପରେ କରଣ ନିଶ୍ଚୟ ମୋ ପ୍ରତି ଇମ୍ପ୍ରେସ ହେଇଯିବେ।
जी जी जरूर। ମନ ଦୁଃଖ କରନି ଖୁସି, ଏପର୍ଯ୍ୟନ୍ତ ଏ କଥା ଜଣାପଡ଼ୁନି କି କରଣ ସାର୍ ଫେଣି ବୋଲି।
ନାଇଁ ଦିଦି, ସେମିତି କିଛି ନାହିଁ। ଗୋଟେ ଡ୍ରେସ୍ ଅର୍ଡର କରିଥିଲି ତ ସେଇ ଗୋଟାକ।
ତ ଏଥିରେ ଲୁଚେଇବାରେ କ'ଣ ଅଛି? ଆଚ୍ଛା ବୁଝିଲି, ତୁ ଆଉ ଏଇ ଡ୍ରେସ୍ ପିନ୍ଧିକି କାହା ସହିତ ଡେଟ୍ରେ ଯିବୁନି ତ?
ଦିଦି ପ୍ଲିଜ, ତମେ ବି ନା ବହୁତ ଚିଡଉଛ ମତେ ଆଜିକାଲି। ମୁଁ କାହା ସହିତ ଡେଟ୍ରେ ଯିବି ଯେ?
ଆରେ ନାଇଁ, ତୁ ଯେମିତି ଲାଜେଇ ଲାଜେଇ କଥା ହଉଛୁ, ତୋ ମୁହଁ ଦେଖିକି ତ ମତେ ଠିକ ଏଇଆ ହିଁ ଲାଗିଲା, ସେଥିପାଇଁ ମୁଁ କହିଦେଲି। ଆଲିଆ, ମତେ ଗୋଟେ କଥା କହିଲୁ, ତୁ ଆଉ ଏଇ ଡ୍ରେସ୍ ପିନ୍ଧିକି କରଣକୁ ଇମ୍ପ୍ରେସ୍ କରିବା ପାଇଁ ଭାବୁନୁ ତ?
ନାଇଁ ଦିଦି, ମାନେ
ବାସ୍ ବାସ୍ ବାସ୍, ତୋର ଆଉ କିଛି ବି ବାହାନା କରିବା ଦରକାର ନାହିଁ, ମୁଁ ସବୁ କିଛି ବୁଝିପାରୁଛି ହେଲା, ସେଥିପାଇଁ ତ ମୁଁ ତୋତେ ପଚାରିଲି। ଆଲିଆ, ଗୋଟେ କଥା ମନେ ରଖିଥିବୁ, ଝିଅମାନେ ଯେତେ ବି ସଜେଇ ହୁଅନ୍ତୁ ନା କାହିଁକି, ଯେତେ ବି ଫ୍ୟାସନ୍ କରନ୍ତୁ ନା କାହିଁକି, କେବଳ ପୁଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଆଚ୍ଛା, ତୁ ଆଉ ଏଇ ଡ୍ରେସଟା ପିନ୍ଧିକି କରଣକୁ ପ୍ରପୋଜ କରିବାର ପ୍ଲାନ୍ କରିନୁ ତ ଆଉ?
ତମେ ବି ନା ଦିଦି କିଛି ବି କହିଯାଉଛ। ମତେ ତ ତମ କଥା ଶୁଣି ଲାଜ ଲାଗୁଛି।
ଖୁସି ମୋ ସହିତ ଫୋନରେ କଥା ହେଲା ବେଳେ ଟିକେ ନର୍ଭସ୍ ଥିଲା ଭଳି କାହିଁକି ଜଣାପଡ଼ୁଥିଲା? କ'ଣ କିଛି ସମସ୍ୟାରେ ପଡ଼ିଯାଇଛି ସେଠି, ନା କାଳେ ମୁଁ ତା ପାଇଁ ବ୍ୟସ୍ତ ହେବି ସେଥିପାଇଁ ମିଛ କହିଲା ମୋତେ?
ବାପା, କିଛି ଅସୁବିଧା ହେଇଛି କି? ଆପଣ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛି।
ହଁ ପୂର୍ଣ୍ଣ, ଆଜି ଖୁସି ସହିତ ମୁଁ ଫୋନରେ କଥା ହେଉଥିଲି।
ବାପା, ଖୁସି କ'ଣ କହିଲା? ସେ କେମିତି ଅଛି? ତା ଟ୍ରେନିଂ କେମିତି ଚାଲିଛି ସେ ବିଷୟରେ କିଛି କହୁଥିଲା?
ହଁ, କହିଲା ତ ସବୁ ଠିକଠାକ ଚାଲିଛି ବୋଲି, କିନ୍ତୁ ତା କଥାବାର୍ତ୍ତାରୁ ମୋତେ ଯାହା ଲାଗିଲା ସବୁ ଠିକଠାକ ଚାଲିନି। ନିଶ୍ଚୟ କିଛି ଗଡ଼ବଡ଼ ହେଉଛି ଯୋଉଟା ସେ ମୋତେ ଲୁଚେଇଲା।
ନାଇଁ ବାପା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ହେଇନଥିବ, ଆପଣଙ୍କୁ ସେମିତି ଲାଗୁଛି, କାହିଁକିନା ସବୁବେଳେ ଆପଣ ତା କଥା ବେଶୀ ଭାବନ୍ତି ତ।
ହଁ, ସେଇଆ ବି ହେଇପାରେ, କିନ୍ତୁ କାହିଁକି କେଜାଣି।
ଇଏ ଫେଣୀଙ୍କର ଫେଭରେଟ୍ ଡିଶ୍। ଯଦି ଇଏ ମୋର ଫେଣୀ ହେଇଥିବେ ତାହେଲେ ୟାଙ୍କୁ ଏ ଡିଶ୍ ନିଶ୍ଚୟ ପସନ୍ଦ ଆସିବ।
ହଁ ପଟ୍ଟନାୟକ ବାବୁ, ମୁଁ ସେ ଆମ ସାଇଟ୍ର ବ୍ଲୁ ପ୍ରିଣ୍ଟରେ ଟିକେ ଚେଞ୍ଜେସ୍ ଗୁଡ଼ା କରୁଛି। ମୁଁ ସେ ଚେଞ୍ଜ କରିକି ଆପଣଙ୍କୁ ମେଲ୍ ଫରୱାର୍ଡ଼ କରୁଛି, ଆପଣ ଟିକେ ସେଟାକୁ ଅପଡ଼େଟ୍ କରିଦେବେ। ଖାଇବାରେ ଏତେ ବଢ଼ିଆ ବାସ୍ନା। ପଟ୍ଟନାୟକ ବାବୁ, ମୁଁ ଆପଣଙ୍କୁ ଟିକେ ଛାଡ଼ିକି କଲ୍ କରୁଛି।
ଖାଇବାରୁ ତ ପରଫେକ୍ଟ ସ୍ମେଲ୍ ଆସୁଛି। କିଏ ଜାଣେ ବାବୁଙ୍କୁ ପସନ୍ଦ ଆସିବ କି ନାହିଁ।
କ'ଣ ରୋଷେଇ ଚାଲିଛି ସର୍ଦ୍ଦାରଜୀ?
सर जी, हमने ଆପଣଙ୍କୁ पूरा मेन्यू दे दिया था ना जी?
और सरदार जी, ମେନୁ ଭିତର ଆଇଟମ୍ ତ ଏଇଟା ଲାଗୁନି ସର୍ଦ୍ଦାରଜୀ, କିଛି ଗୋଟେ ଅଲଗା ତିଆରି କରିଛ ବୋଧେ। କ'ଣ ତିଆରି କରିଛ କହୁନ?
सर जी, एबे नहीं बोल सकता हम। ये ना जी हमारी सीक्रेट और स्पेशल डिश है जी। आप जब इसको खाएंगे ना तब जाने जी जी। पर हाँ, इतना जी है कि ये जो डिश है ना ଆପଣଙ୍କ ପାଇଁ स्पेशल जी।